ବର୍ଷଟାରେ ପ୍ରଥମ ଥର ନଣନ୍ଦକୁ ଦେଖା କରିସାରିବା ପରେ ଆଜି ଆମର ଗୁଆ କାର୍ଡ କେତେ ଆଡେ ପଡିଲା ଆଉ ଆମେ ଆଜି ବଣଭୋଜିରେ କଣ କଣ ସବୁ ଖାଇଲୁ, ଭିଡିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆଜି ସକାଳୁ ଜଲ୍ଦି ଉଠି ଗାଧେଇ ପାଧେଇ ସାରି ଆମେ ସମସ୍ତେ ଆଜି ବାହାରିକି ପଳେଇ ଆସିଲୁ ମୋ ବଡ ମାଉସୀଙ୍କ ଘରକୁ। ଆଉ ହଁ, ମାଉସୀଙ୍କ ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା ଦିନ 10ଟା।
ଘର ସମସ୍ତଙ୍କୁ ନେଇକି ଆସିକି ପହଞ୍ଚିଲେ।
ତ ଆମର କାର୍ଡ ଗୁଆ ଦେଇ ସାରିବା ପରେ ପଳେଇ ଆସିଲୁ ଶାଶୁ ବୋହୂ ଟିକେ ରୋଷେଇ ଘରକୁ। ତ ମୋ ବଡ ମାଉସୀଙ୍କ ହାତ ତିଆରି ଗରମା ଗରମ ସୁଜି ମଣ୍ଡା ଖାଇସାରିବା ପରେ ଆମେ ସମସ୍ତେ ଟିକେ ଆସିଥିଲୁ ବାଡି ବୁଲିବା ପାଇଁ। ଆଉ ବାଡି ବୁଲୁ ବୁଲୁ ଏମିତି ଗୋଟେ ଜିନିଷ ମିଳିଲା। ସେ ଜିନିଷଟାର ରେସିପି କରିକି ମାମା ତାଙ୍କ ଚ୍ୟାନେଲରେ ଅପଲୋଡ କରିବେ, ପ୍ଲିଜ ଆପଣମାନେ ଚେକ୍ ଆଉଟ୍ କରିଦେବେ। ଆଉ ଆପଣମାନେ ଗୋଟେ କଥା ଜାଣିଲେ ଖୁସି ହେଇଯିବେ, ମୋ ବଡ ମାଉସୀକୁ ବହୁତ ଟାଇପର ଭେରାଇଟି ପିଠା ଜଣା। ଆଉ ଆଜି ଥିଲା ଗେଣ୍ଡୁଳି ପିଠା, ଯୋଉଟା କି ଡିଟୋ ରସମଲେଇ ଭଳିଆ ହିଁ ଲାଗୁଥିଲା। ତ ଆମେ ବ୍ରେକଫାଷ୍ଟ କରିସାରିବା ପରେ ବସିକିନା ଢେର ସମୟ ଗପସପ କଲୁ ଆଉ ତାପରେ ବାହାରି ପଡିଲୁ ଘର ଅଭିମୁଖେ। ତ ଠିକ ଆମେ ବାହାରି ସାରିଛୁ, ମାଉସୀ ଆସିକିନା ପହଞ୍ଚିଗଲେ। ତ ମାଉସୀଙ୍କ ସାଙ୍ଗରେ ବି ଟିକେ ଗପସପ ହେଲା, ଦେନ୍ ଆମେ ବାହାରି ପଡିଲୁ ବାରିପଦା। ତ ଯେହେତୁ ଶାଶୁ ବୋହୂ ଆମେ ପିକନିକ ଯାଉଥିଲୁ ଆଉ ଅପେକ୍ଷା କରିବାରୁ ଅଟୋ ମଧ୍ୟ ଆସୁନଥିଲା, ସେଥିପାଇଁ ମାମା ଚିଡି ଯାଇ ଏଇଠି ମତେ ଖେନ୍ତଉଥିଲେ। ତ ଫାଇନାଲି ରାଗି ରୁଗା ହବା ପରେ ଜଣେ ଅଟୋ ବାଲା ଭାଇ ଆସିକି ପହଞ୍ଚିଗଲା, ଆଉ ଯିଏକି ଡାଇରେକ୍ଟଲି ଲ୍ୟାଣ୍ଡ କଲେ ନେଇକି ମତେ ମୋ ନଣନ୍ଦଙ୍କ ପାଖରେ। ଆଉ ଆଜିର ଆମର ଏଇ ପିକନିକ ସ୍ପଟଟି ବାରିପଦାରେ ରହୁଥିବା ଆମ ମଉସା ମାଉସୀ ମାନେ ସବୁ ଡିସାଇଡ କରିକି ସେଇଠି ଫିକ୍ସ କରିଥିଲେ। ଆଉ ସତ କହିବି, ଜାଗାଟା ବହୁତ ବଢିଆ ହେଇଥିଲା। ତ ସମସ୍ତଙ୍କୁ ମୁଣ୍ଡିଆ ମାରି ଆସିବା ପରେ ଦେଖେ ତ ଆମ ବ୍ୟୁଟିଫୁଲ ମାଉସୀ ମାନେ ସବୁ ରୋଷେଇ କରିବାରେ ଲାଗି ପଡିଛନ୍ତି। ଆଉ ଇଏ ଥିଲେ ଆମର ସବୁଠୁ ସୁନ୍ଦର ମାଉସୀ।
ଦୁର୍ଗମ ପଥରେ ପାଦ ମୁଁ ଦେଲି ରେ।
ତ ଗୋଟେ ସିମ୍ପଲ ଏସ୍ଥେଟିକ୍ ଭିଡିଓ ନେବା ପାଇଁ ଏତେ କଷ୍ଟ କରି ଦୁର୍ଗମ ପଥରେ ପାଦ ମୁଁ ଦେଇକି ଆସିକି ପହଞ୍ଚି ଗଲି ନଦୀ ପଠାରେ। ଯେହେତୁ ଚଗୁଲି ବଗୁଲି ବୋହୁଟା ବାହାରି ଯାଇଥିଲା ଦୁର୍ଗମ ପଥରେ, ସେଥିପାଇଁ ଶାଶୁମାନଙ୍କ ପାଖରୁ ଜୋରଦାରିଆ ଗାଳିଟା ବି ପଡିଲା। ତ ସେଥିପାଇଁ ଶାନ୍ତଶିଷ୍ଟ ହୋଇ ଧୀରଧାର କିନା ମାଡି ଆସିଲି ମୁଁ ଉପରକୁ। ତ ଟିକେ ମଜାମସ୍ତି କରିବା ଭିତରେ ଏଇଠି ଭାତ ତରକାରୀ ସବୁ କିଛି ରେଡି ହେଇଯାଇଥିଲା। ଆଉ ଏଇଠି ଦୁନା ଲାଇନ କିନା ବସେଇ ମଟନ ଝୋଳଟାକୁ ଆସ୍ତେ କିନା ବାଢି ଦିଆହେଲା। ଆଉ ଆମର ଆଣ୍ଟି ମାନେ ବ୍ୟୁଟିଫୁଲ ହବା ସହିତ କେୟାରିଂ ମଧ୍ୟ, ସବୁ ଛୁଆମାନଙ୍କୁ ଆଗେ ବାଢି ଦେଲେ, ତାପରେ ସେମାନେ ଖାଇବାକୁ ବସିଥିଲେ।
ଯିଏ ବନେଇଛନ୍ତି ତାଙ୍କ ପାଇଁ ରିଭ୍ୟୁଟା।
ତ ସମସ୍ତଙ୍କ ରିଭ୍ୟୁ ନବା ପରେ ନଣନ୍ଦ ଭାଉଜ ଏଇଠି ବସି ପଡିଥିଲୁ ଗିଳିବା ପାଇଁ, କାହିଁକି ନା ଗିଳିବାରେ ଆମେ ଦୁଇ ଜଣ ହେଲୁ ଏକ୍ସପର୍ଟ। ଆଉ ଭାତ ଖାଇସାରିଲା ପରେ ବୁଢୀରେ ଟିକେ ମଟନ ଝୋଳ ନ ଗୋଳେଇନେ ଏଇଟା ଆମ ମୟୂରଭଞ୍ଜିଆ ଆତ୍ମାକୁ କଷ୍ଟ ଦବ। ହଁ, ଆଉ ଗୋଟେ ଛୋଟିଆ ଏପ୍ରିସିଏସନ ଏଇ ମଉସାଙ୍କ ପାଇଁ, ଯାହାଙ୍କ ପାଇଁ ଏ ପିକନିକଟା ସକ୍ସେସଫୁଲ ହେଲା।
ଚା ବନଉଛି। ଚା ପୁରା ମାମାଙ୍କ ଭଳିଆ କହୁଛନ୍ତି।
ଚାରେ ଚିନି ପଡ଼ିନି, ଖେଳିବିନି ମନେ। ଗାଇଜ୍, ଆପଣ ମାନେ ତ କେବେ ଚା ଦେଖିନଥିବେ, ଏଇ ଦେଖନ୍ତୁ ଚା।
ଆଉ ଆଜିର ପିକନିକରେ ଦିଅର ଭାଉଜ କୁକୁର ଛେଳି ଭଳିଆ ମାରାପିଟା ବି ଲାଗିଲେ। ତ ଶେଷରେ ମୋ ବଡ଼ ମାଉସୀଙ୍କ ସାନ ଝିଅ ଅର୍ଚ୍ଚନା ନାନୀଙ୍କ ଶାଶୁ ଘରକୁ ଯାଇଥିଲୁ ଆଉ ସେଠାରେ କାର୍ଡ ମିଠା ଦବା ପରେ ଏବେ ଘର ପାଇଁ ପ୍ରସ୍ଥାନ କରିବା ଆମେ ଷ୍ଟାର୍ଟ କରିଥିଲୁ। ତ ଆଜିର ଦିନଟି କିଛି ଏମିତି ଭାବରେ କଟିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, like, share and subscribe. Bye, love you.